ସୁପର ସ୍ପ୍ରେଡରେ ବ୍ୟାପୁଛି କୁମ୍ଭମେଳାରେ କରୋନା ମହାମାରୀ। ବିଭିନ୍ନ ରାଜ୍ୟ ସରକାର ଗ୍ରହଣ କଲେ ପ୍ରତିଷେଧକମୂଳକ ପଦକ୍ଷେପ। ଫେରନ୍ତାଙ୍କ ଟେଷ୍ଟିଂ ସହ କ୍ୱାରେଣ୍ଟାଇନ୍ ପାଇଁ ନିର୍ଦ୍ଦେଶ। ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ କୋଭିଡ ପଜିଟିଭ୍। ଆରଟିପିସିଆର ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ସୂଚନା। ରାଞ୍ଚିର ଭଗବାନ ମହାବୀର ମେଡିକା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି। କରୋନା କେସ୍ ବଢୁଥିବାରୁ ନିର୍ବାଚନ ରାଲିକୁ ସ୍ଥଗିତ ରଖିଲେ ରାହୁଲ ଗାନ୍ଧୀ। ପଶ୍ଚିମବଙ୍ଗରେ ଆଗାମୀ ଦିନରେ ହେବାକୁ ଥିବା ସର୍ବସାଧାରଣ ରାଲିକୁ ରଖିଲେ ସ୍ଥଗିତ। ଏନେଇ ଟ୍ୱିଟ୍ କରି ଦେଲେ ସୂଚନା। ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା 2021 ସ୍ଥଗିତ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଘୋଷଣା। କରୋନାର ସାନି ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ କରୋନା। ଟ୍ୱିଟ୍ କରି ସୂଚନା ଦେବା ସହ ଏବେ ସେ ନିଜେ ନିଜକୁ ଆଇସୋଲେସନରେ ରଖିଥିବା ନେଇ ଦେଲେ ସୂଚନା। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କୁ ମନିପାଲ ହସ୍ପିଟାଲରେ ମିଳିଲାନି ବେଡ୍। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଜାପାନରେ ଏକ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 5.8। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ମିୟାଗି ପ୍ରିଫେକ୍ଚର। ଆମେରିକାର ଉପରାଷ୍ଟ୍ରପତି ତଥା ଭାରତୀୟ ବଂଶୋଦ୍ଭବ କମଳା ହାରିସଙ୍କୁ ହତ୍ୟା ଧମକ। ଜୀବନରୁ ମାରିଦେବାକୁ ଜଣେ ନର୍ସ ଧମକ ଦେଇଥିବା ବେଳେ ଫ୍ଲରିଡାରୁ ଗିରଫ କଲା ପୋଲିସ। ପୁଣି ଘୁଞ୍ଚିଲା ଅଜୟ ଦେବଗନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭୁଜର ରିଲିଜ୍ ତାରିଖ। ପୋଷ୍ଟ ପ୍ରଡକ୍ସନ କାମ ସରିନଥିବାରୁ ଇଦ୍ରେ ରିଲିଜ୍ କରାଯିବା ନେଇ ପ୍ରଡକ୍ସନ ଟିମ୍ ପକ୍ଷରୁ ପ୍ରକାଶ। ଅଭିନେତା ଅର୍ଜୁନ ରାମପାଲ ଏବଂ ନୀଲ ନୀତିଶ ମୁକେଶଙ୍କୁ କରୋନା। ସୋସିଆଲ ମିଡିଆରେ ଦେଲେ ସୂଚନା। ହୋମ୍ କ୍ୱାରେଣ୍ଟାଇନରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହେଉଥିବା ନେଇ ଦେଲେ ସୂଚନା।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।